ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମର DHSE ମାନେ Directorate of Higher Secondary Education ଓଡ଼ିଶାଙ୍କ ତରଫରୁ ଆସିଯାଇଛି ବଡ଼ ଖୁସି ଖବର। ତ ଏ ଖୁସି ଖବର ତାହେଲେ ଆମର ଆସିଛି କାହା ପାଇଁ? ତ କାହା ପାଇଁର ଉତ୍ତର ଏଠି ଆପଣଙ୍କୁ ଦେଖାଯାଉଥିବ। ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ବି ଷ୍ଟ୍ରିମ୍ରେ +2 କିମ୍ବା +3 ପଢ଼ୁଛନ୍ତି, ସେ ସବୁ ପିଲା ପାଇଁ ଆମର ବର୍ତ୍ତମାନ ଆସିଛି ଏଇ ଖୁସି ଖବର। ଓକେ, ତାହେଲେ ଆମର +2 କହିଲେ ଆମର +2ର ଫାର୍ଷ୍ଟ ଇୟର୍ ବି ଅଛି, ସେକେଣ୍ଡ ଇୟର୍ ବି ଅଛି। ଆଉ ଆମର +3 କହିଲେ first year, second year, third year, fourth year। ତ ଆପଣମାନେ ଯେଉଁ ବି ଇୟର୍ରେ ଯେଉଁ ବି ଷ୍ଟ୍ରିମ୍ରେ ପଢ଼ୁଥାନ୍ତୁ, ଏ 6 ବର୍ଷର ଯାକ ପିଲାଙ୍କ ପାଇଁ ବର୍ତ୍ତମାନ ଆମର DHSEଙ୍କ ତରଫରୁ ବିଭିନ୍ନ ପ୍ରକାର ବଡ଼ ବଡ଼ ପରୀକ୍ଷା ପାଇଁ ମିଳିବାକୁ ଯାଉଛି ଫ୍ରି କୋଚିଂ। ଓକେ, ତ ଆପଣ ସମସ୍ତେ ଏଇ ଫ୍ରି କୋଚିଂ ଯେହେତୁ ଆମର ସରକାରୀ ଭାବରେ ବା DHSEଙ୍କ ତରଫରୁ କରାଯାଉଛି, ଏ ଫ୍ରି କୋଚିଂ ଆପଣ ନେଇକି ନିଜକୁ ଆଗକୁ ବିଭିନ୍ନ ପ୍ରକାର ବଡ଼ ବଡ଼ ପରୀକ୍ଷାରେ ବସାଇ ପାରିବେ ବା ନିଜକୁ ପ୍ରସ୍ତୁତି କରିପାରିବେ ଏବଂ ଆଗକୁ ବଡ଼ ବଡ଼ ଚାକିରି ମଧ୍ୟ ଆପଣମାନେ ପାଇପାରିବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଡିଟେଲ ଦେଖିବା। ଡିଟେଲ କାହିଁକି ନା ଡିଟେଲ ଆମର ସାଇନ୍ସ ପିଲା ଅଛନ୍ତି ଯେଉଁମାନେ କି ଅଲଗା ପରୀକ୍ଷା ଦେବେ, କିନ୍ତୁ ଆମର ଆର୍ଟ୍ସ ଆଉ କମର୍ସ ପିଲା ଅଛନ୍ତି ଯେଉଁମାନେ କି ଅଲଗା ପରୀକ୍ଷା ଦେବେ। ତ କାହା ପାଇଁ କ'ଣ ପରୀକ୍ଷା ପାଇଁ ଆମର ବ୍ୟବସ୍ଥା ଅଛି, ଆଉ ଏଇ ଯେଉଁ ଆମେ ଫ୍ରି କୋଚିଂରେ ଜଏନ୍ କରିବା, ଆମେ କେମିତି ଜଏନ୍ କରିବା, ସେ ସବୁଗୁଡ଼ାକ ଆମେ ଟିକିନିଖି ଦେଖିବା। ତେଣୁ ଭିଡ଼ିଓ ଦେଖିଲା ବେଳେ ଟିକେ ମନ ଦେଇକି ଦେଖିବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଯେମିତି ଆମର ସବୁ ପିଲା ଏ ଫ୍ରି କୋଚିଂ ପାଇପାରିବେ। ଯେହେତୁ ଏଇଟା ଆମର ସରକାରୀ କୋଚିଂ, ତେଣୁ ନିହାତି ଭାବରେ ଏଥିରେ ଭଲ ଆପଣମାନଙ୍କୁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରାଯିବ, ଯାହାଫଳରେ ଆଗକୁ ଆପଣମାନେ ବଡ଼ ଚାକିରି କରିପାରିବେ। କ୍ଲିଅର ହେଲେ? ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ ଆଡ଼ଭର୍ଟାଇଜମେଣ୍ଟ। ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଏଥିରେ ଆମର ଆର୍ଟ୍ସ ପିଲାଙ୍କ ପାଇଁ ଅଲଗା ଅଛି, ସାଇନ୍ସ କମର୍ସ ପିଲାଙ୍କ ପାଇଁ ଅଲଗା ଅଛି। ଓକେ, ତାହେଲେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବା ଏଇ ଯେଉଁ ଫଟୋ ମୁଁ ଆପଣମାନଙ୍କୁ ଦେଖାଇବା ପୂର୍ବରୁ ପ୍ରଥମେ ଆପଣଙ୍କୁ କ୍ଲିଅର କରିବି, ଏ ଫଟୋ ବା ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆଣିଲି କେଉଁଠୁ ଆଣିଲି କହିଲେ, ଆପଣମାନେ ବର୍ତ୍ତମାନ ସମୟରେ ଯଦି ସାମ୍ସର ୱେବସାଇଟ୍ ଖୋଲିବେ, ସାମ୍ସ ୱେବସାଇଟ୍ର ପ୍ରଥମରେ ହିଁ ଆପଣମାନଙ୍କୁ ଏ ଫଟୋଟା ବା ଏ ଆଡ଼ଭର୍ଟାଇଜମେଣ୍ଟ ଦେଖାଯିବ। ଓକେ, ତ ଆମର DHSEଙ୍କ ତରଫରୁ ବର୍ତ୍ତମାନ ଏ ଫଟୋ ଜାରି କରାଯାଇଛି, କାହିଁକି ନା ଯେହେତୁ ଆମର ବର୍ଷ ଆରମ୍ଭ, ଏବେ +2 ଆଉ +3ର ଆଡ଼ମିସନ୍ ଚାଲିବ। ପିଲାମାନେ ବାରମ୍ବାର ସାମ୍ସର ୱେବସାଇଟ୍ର ପେଜ୍କୁ ଖୋଲିବେ ଆଉ ସାମ୍ସ ୱେବସାଇଟ୍ ପେଜ୍ ଖୋଲିଲା ମାନେ ପ୍ରଥମରେ ହିଁ ଏ ଫ୍ରି କୋଚିଂ ବ୍ୟବସ୍ଥା ଦେଖାଯିବ ଆଉ ପିଲାମାନେ ଫ୍ରି କୋଚିଂରେ ଭାଗ ନେଇକି ଆଗକୁ ବଡ଼ ଚାକିରି କରିକି ଓଡ଼ିଶାର ନାଁ ରଖିବେ। ଓକେ, କ୍ଲିଅର ହେଇଗଲେ? ତାହେଲେ ବର୍ତ୍ତମାନ ଆମେ ଦେଖିବା, ଆମର ଏଠି ଦେଖାଯାଉଥିବ logo, Directorate of Higher Secondary Education ଓଡ଼ିଶାଙ୍କ ତରଫରୁ ଆସିଛି। ଆଉ ଆମର ଫ୍ରି କାହା ପାଇଁ ନା ଆମର ନିଟ୍ ଜେଇ ଯେଉଁଟାକି ସାଇନ୍ସ ପିଲା ଦେବେ, କିନ୍ତୁ ଆମର ଆର୍ଟ୍ସ କମର୍ସ ପିଲା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଅନ୍ୟାନ୍ୟ ଆମର ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ସେଗୁଡ଼ାକ ଦେବେ। ତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ କହିଲେ ଆମର ଆର୍ଟ୍ସ କମର୍ସ ପିଲା ପ୍ରାୟତଃ କ'ଣ ଦିଅନ୍ତି? ଏଠି ଲେଖା ହେଇଛି ଆମର, ଆପଣମାନଙ୍କୁ ଦେଖାଯାଉଥିବ, ଆମର ଆପଣମାନେ ବ୍ୟାଙ୍କିଂ ଦିଅନ୍ତୁ, CUET ଦିଅନ୍ତୁ, ନହେଲେ ବିଭିନ୍ନ ପ୍ରକାର କ୍ଲରିକାଲ ପୋଷ୍ଟ ପାଇଁ, କ୍ଲର୍କ ହେବା ପାଇଁ କିମ୍ବା ଅନ୍ୟାନ୍ୟ ଯେକୌଣସି ଅଫିସରେ ଚାକିରି କରିବା ପାଇଁ ଆପଣମାନେ କମ୍ପିଟେଟିଭ୍ ଦେବେ, ଆମର ଆର୍ଟ୍ସ କମର୍ସ ପିଲା ସମସ୍ତଙ୍କ ପାଇଁ ଆମର ଫ୍ରି କୋଚିଂ ରହିଛି। ଓକେ, ତାହେଲେ ମୋଟ ଉପରେ ଆମର ସାଇନ୍ସ ପିଲା ତ ଜେଇ ନିଟ୍ ଦେବେ, ଆର୍ଟ୍ସ ପିଲା ତ ବିଭିନ୍ନ ପ୍ରକାର ବ୍ୟାଙ୍କ ପରୀକ୍ଷା, କ୍ଲର୍କ ପରୀକ୍ଷା, ତାପରେ ଆମର CUET ପରୀକ୍ଷା, ମାନେ ବଡ଼ ବଡ଼ ଯେଉଁ ଆମର ରହିଛି ଅନୁଷ୍ଠାନ, ସେଠି ପାଠ ପଢ଼ିବେ, ସେଠି ଚାକିରି କରିବେ, ତା ପାଇଁ ପରୀକ୍ଷା, ଏ ସବୁଯାକ ପାଇଁ ଆପଣମାନଙ୍କୁ ଯେହେତୁ ଫ୍ରି କୋଚିଂ ଆମର ଦିଆଯାଉଛି, ସେ ଫ୍ରି କୋଚିଂଟା ଆପଣମାନେ ଜୁମ୍ କ୍ଲାସ୍ରୁ ପାଇବେ। ଓକେ, ଜୁମ୍ କ୍ଲାସ୍। ତ ଜୁମ୍ କ୍ଲାସ୍ କହିଲେ କ'ଣ? ଜୁମ୍ କ୍ଲାସ୍ କହିଲେ ଆପଣମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ଲିଙ୍କ ମିଳିବ। ଓକେ, ତ ଏଇ ଯେଉଁ ଫଟୋରେ ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା ଦେଖାଉଛି, ଯେହେତୁ ମୋର ଏଇଠି ଡିଭାଇସ୍ରେ ଫଟୋଟା ଏତିକି ଦେଖାଯାଉଛି ଆପଣଙ୍କୁ, ଆପଣ ନିଜେ ଯେତେବେଳେ ନିଜର ମୋବାଇଲ ତ ସମସ୍ତଙ୍କର ଥିବ, ସାମ୍ସଟା ଖୋଲିଲେ ଆପଣମାନେ ଏଗୁଡ଼ାକ ଆଉ ଟିକେ କ୍ଲିଅର ଭାବରେ ଦେଖିପାରିବେ। ଓକେ, ମୋର ଫଟୋଟା ଟିକେ ଆପଣଙ୍କୁ ହାଲକା ଦେଖାଯାଉଥିବ, ମାନେ ଲାଇଟ୍ ହେଇକି ଦେଖାଯାଉଥିବ। ଆପଣମାନେ ନିଜେ ନିଜେ ଯେତେବେଳେ ସାମ୍ସ ଖୋଲିବେ, ଏସବୁ ଗୁଡ଼ାକ ଆପଣମାନଙ୍କୁ କ୍ଲିଅର ଭାବରେ ଦେଖାଯିବ। ତ ପ୍ରଥମେ ଆପଣ ବୁଝିଯାଆନ୍ତୁ, ତାପରେ କ'ଣ କେମିତି କରିବେ ମୁଁ କହିବି। ଓକେ, ତାହେଲେ ଆପଣମାନେ ଏ ଫ୍ରି କ୍ଲାସ୍ରେ ଯୋଗ ଦେବା ପାଇଁ ଆପଣମାନଙ୍କୁ ଜୁମ୍ର ଯେଉଁ ଅନଲାଇନ୍ ଲିଙ୍କ ମିଳିବ, ସେଇଟା ଆପଣମାନଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ। ତ ଏ ଜୁମ୍ ଲିଙ୍କଟା ଆପଣମାନେ କେଉଁଠୁ ପାଇବେ? କେଉଁଠୁ ପାଇବେ କହିଲେ ଆପଣ ସମସ୍ତେ ନିଜ ନିଜର କଲେଜର ପ୍ରିନ୍ସିପାଲଙ୍କ ସହିତ କଣ୍ଟାକ୍ଟ କରିବେ। ଏଠି କ'ଣ ଲେଖା ହେଲା ଦେଖନ୍ତୁ, "Contact your HSS principal or nodal officer for Zoom link and schedule." Okay.
ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଟା କହିଲି, ଏ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଇଚ୍ଛା ହେବ, ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ଯେଉଁ ବି ଷ୍ଟ୍ରିମ୍ ହୁଅନ୍ତୁ, +2 କିମ୍ବା +3 ପଢ଼ୁଥାନ୍ତୁ, ଆପଣଙ୍କୁ ଯଦି ଇଚ୍ଛା ହେବ ଏ ଫ୍ରି କ୍ଲାସ୍ରେ ଯୋଗ ଦେବାକୁ, ତାହେଲେ ଆପଣ ସମସ୍ତେ ନିଜ ନିଜ କଲେଜର ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିବେ ଯେ ଫ୍ରି କୋଚିଂ କ୍ଲାସ୍ରେ ମୁଁ ଜଏନ୍ କରିବି ବୋଲି। ସିଏ ଆପଣମାନଙ୍କୁ କ'ଣ କରିବେ ନା ଗୋଟେ ଲିଙ୍କ ଦେବେ। ଏଠି ଦେଖନ୍ତୁ, ଆମର ରହିଛି ଲିଙ୍କ ବିଷୟରେ ଦେଖାଯାଉଛି ନା, ଜୁମ୍ କ୍ଲାସ୍ ପାଇଁ ଗୋଟେ ଲିଙ୍କ, ମାନେ ଡାଇରେକ୍ଟ ଯେହେତୁ ଆପଣ ଲାଇଭ୍ରେ କ୍ଲାସ୍ଟା ଦେଖିବେ, ତେଣୁ ଆପଣମାନଙ୍କୁ ପ୍ରିନ୍ସିପାଲଙ୍କ ତରଫରୁ ହିଁ ଲିଙ୍କ ମିଳିବ। ଆପଣ ନିଜେ କହିବେ ଯେ ୟୁଟ୍ୟୁବ୍ ତରଫରୁ ମୁଁ ଲିଙ୍କ ପାଇବି କିମ୍ବା ମୁଁ ନିଜେ ନିଜେ ଲିଙ୍କଟା ଆଣିବି, ସେମିତି ହେବନି। କାହିଁକିନା ଯେହେତୁ ଏଇଟା ଆମର Directorate of Higher Secondary Education Odisha ଦେଉଛନ୍ତି, ତେଣୁ ପ୍ରତ୍ୟେକ କଲେଜକୁ ହିଁ ସେ ଜୁମ୍ର ଲିଙ୍କଟା ଦେବେ। ଓକେ, ତ ପ୍ରିନ୍ସିପାଲଙ୍କ ପାଖକୁ ସେ ଲିଙ୍କଟା ଆସିଲେ ସେଇ ଲିଙ୍କରେ ଆପଣଙ୍କୁ ଯୋଡ଼ିବା ପାଇଁ ଆପଣଙ୍କର ପ୍ରିନ୍ସିପାଲ ଯେଉଁ ବ୍ୟବସ୍ଥା କରିବା କଥା ସେଇଟା କରିବେ। ଓକେ, ତାହେଲେ ଫାଇନାଲି ମୁଁ ଆପଣମାନଙ୍କୁ କ୍ଲିୟର କରେଇବି ଯେ ଏଇ ଯେଉଁ ଫ୍ରି କୋଚିଂ କ୍ଲାସ୍ରେ ଜଏନ୍ ହେବା ପାଇଁ, ଯେହେତୁ ଏଇଟା ଲାଇଭ୍ କ୍ଲାସ୍, ଆପଣଙ୍କୁ ଗୋଟେ ଲିଙ୍କ ଦରକାର ଅଛି, ଆଉ ସେ ଲିଙ୍କଟା ଆପଣ ସମସ୍ତେ ନିଜ ନିଜର ପ୍ରିନ୍ସିପାଲଙ୍କ ସହିତ କଥା ହେଇକି ପାଇବେ। ମନେ ରହିଲା? ତାପରେ ବର୍ତ୍ତମାନ ଆମେ ଦେଖିବା ଆମର ସାଇନ୍ସ ପିଲା ଯେଉଁମାନେ କି ଜେଇ ନିଟ୍ ପାଇଁ ଦେବେ। ଜେଇ ନିଟ୍ ପାଇଁ ଆମର ଟାଇମ୍ଟା ହେଉଛି ଦିନ ମାନେ ସକାଳ 8ଟାରୁ 10ଟା 10। ଓକେ, ନିଟ୍ ଜେଇ ଆପଣମାନେ ଘରେ ବସିକି ଏ କୋଚିଂ କ୍ଲାସ୍କୁ ଆଟେଣ୍ଡ କରିପାରିବେ, କୁଆଡ଼େ ଯିବା ଦରକାର ନାହିଁ। ପୁରା ଲାଇଭ୍ରେ ବଡ଼ ବଡ଼ ଯେଉଁମାନଙ୍କର ଅଭିଜ୍ଞତା ଅଛି ସେମାନେ ଆପଣଙ୍କୁ ଏ କୋଚିଂ ଦେବେ। ଓକେ, ହେଇଗଲା। ତାପରେ ଆମର ଆର୍ଟ୍ସ ଆଉ କମର୍ସ ପିଲା ଯେଉଁମାନେ କି ଅଦର କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି, ଯେମିତିକି କ୍ଲରିକାଲ, ବ୍ୟାଙ୍କ ହେଉ କିମ୍ବା ପୋଷ୍ଟାଲ ହେଉ, ସେ ସମସ୍ତଙ୍କ ପାଇଁ ଟାଇମ୍ ହେଉଛି ଆମର 2ଟାରୁ ଦିନ 3ଟା 30। ଓକେ, ମାନେ ଦେଢ଼ ଘଣ୍ଟାର ସମୟ, 2ଟାରୁ ଦିନ 3ଟା 30 ଭିତରେ ଆପଣମାନେ ନିଜ ନିଜ ଘରେ ବସିକି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବଡ଼ ବଡ଼ ଏକ୍ସପିରିଏନ୍ସ ରହିଥିବା ବା ଅଭିଜ୍ଞତା ରହିଥିବା ଲେକ୍ଚରମାନଙ୍କ ଠାରୁ କୋଚିଂ ପାଇପାରିବେ। ଓକେ, ତାହେଲେ ଏତିକି ଆପଣଙ୍କୁ କହିଲି। ବର୍ତ୍ତମାନ ଆହୁରି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ନାଇଁ ଆହୁରି ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଦେଖନ୍ତୁ ଗୋଟେ ଫୋନ୍ ନମ୍ବର ଅଛି। ଏଇ ଫୋନ୍ ନମ୍ବରରେ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ହେଲା, କିଛି କୋଶ୍ଚିନ୍ ଆସିଲା, ତାହେଲେ ସେ ଡାଉଟ୍କୁ, ସେ କୋଶ୍ଚିନ୍କୁ କ୍ଲିୟର କରିବା ପାଇଁ ଏଠି ଆମର ଗୋଟିଏ ତ ନାହିଁ, ଦୁଇଟା ନମ୍ବର ଅଛି। ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର। ଏଇ ନମ୍ବରରେ ଫୋନ୍ କରିକି ଆପଣ ଆପଣଙ୍କର ମନର ଡାଉଟ୍କୁ କ୍ଲିୟର କରିପାରିବେ। ଓକେ, ଦୁଇଟା ନମ୍ବର ଦେଖେଇଲି। ମନେ ରଖନ୍ତୁ, ଏଇ ଯେଉଁ 0674 ବୋଲି ଲେଖା ହେଇଛି, ଏଇଟାକୁ ଆଗ ଲଗେଇକି ଏଇଥିରେ ବି ଫୋନ୍ କରିବେ, ଏଇଥିରେ ବି ଫୋନ୍ କରିବେ। ଓକେ, ଯେଉଁ ପ୍ରଥମେ ଆପଣମାନେ 06742390939 ଏଇ ନମ୍ବରକୁ ଲଗେଇବେ। ଯଦି ଲାଗିଲାନି ତାହେଲେ ଏଇ ନମ୍ବରଟାକୁ ଲଗେଇଲା ବେଳେ ଏଇ ଯେଉଁ 0674 ଅଛି ଏଇଟାକୁ ମିଶେଇକି ଲଗେଇବେ, ମାନେ 06742390639 ଏଇଭଳିଆ ଲେଖିକି ଆପଣମାନେ ଫୋନ୍ କରିବେ। ଏ ଦୁଇଟା ଯାକ ହେଉଛି ଆମର ଭୁବନେଶ୍ୱରର ଯେହେତୁ ନମ୍ବର, ଲ୍ୟାଣ୍ଡଲାଇନ୍ ନମ୍ବର, ଆଉ ଏଇଟା ହେଉଛି ଆମର ଲ୍ୟାଣ୍ଡଲାଇନ୍ ନମ୍ବରର କୋଡ଼୍। କ୍ଲିୟର ହେଲା? ତ ଆପଣମାନେ ଯେକୌଣସି ନମ୍ବରକୁ ଫୋନ୍ କରନ୍ତୁ, ଏଇଟାକୁ ହଉ ଏଇଟାକୁ ହଉ, ପ୍ରଥମେ 0674 ଲଗେଇକି ଅଫିସ୍ ଟାଇମ୍ରେ ଫୋନ୍ କରିବେ, ଅଫିସ୍ ଟାଇମ୍ ବାହାରେ ଫୋନ୍ କରିବେନି। ଏତିକି ହେଲା। ତାପରେ ଆଉ ଗୋଟେ କ'ଣ ଦୁଇଟା କହିବି କହିଥିଲି, ଫୋନ୍ ନମ୍ବର ଗୋଟେ କହିଦେଲି। ତାପରେ ଏଇଠି ଦେଖନ୍ତୁ, ଆପଣମାନେ ସମସ୍ତେ ୟୁଟ୍ୟୁବରେ Directorate of Higher Secondary Education Odisha ବୋଲି ଖୋଜିଦେଲେ ଆମର DHSEଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ସେଇଟା ବି ଆପଣଙ୍କୁ ମିଳିଯିବ। ଓକେ, ତ ଏଇଟା କ'ଣ ପାଇଁ ଦରକାର ଆମର ୟୁଟ୍ୟୁବଟା? ଏଇଟା ଯଦି ଆପଣମାନେ ଲାଇଭ୍ କ୍ଲାସ୍ରେ ଯେଉଁ ଜୁମ୍ କ୍ଲାସ୍ ଲାଇଭ୍ରେ ଆମର ଚାଲିବ, ଲାଇଭ୍ରେ ଚାଲିବ ମାନେ କ'ଣ, ସେଇଟା ଗୋଟେ ଟାଇମ୍ରେ ଚାଲିବ। ସେମାନେ ନିଟ୍ ଜେଇ ପାଇଁ 8ଟାରୁ 10ଟା 10 ପର୍ଯ୍ୟନ୍ତ, ଆଉ ଆମର ଆର୍ଟ୍ସ କମର୍ସ ପିଲାଙ୍କ ପାଇଁ 3ଟାରୁ ସରି 2ଟାରୁ 3ଟା 10 ପର୍ଯ୍ୟନ୍ତ, ସରି 3ଟା 10 ନା, ଏଇଟା ଟିକେ କ୍ଲିୟର ଦେଖାଯାଉନି, 2ଟାରୁ 3ଟା 30 ପର୍ଯ୍ୟନ୍ତ। ଓକେ, ଏଇଟା ଆର୍ଟ୍ସ କମର୍ସ 2ଟାରୁ 3ଟା 30, ସାଇନ୍ସ ଆମର 10ଟାରୁ 10ଟା 10। ତ ମାନି ନିଆଯାଉ ଏ ଟାଇମ୍ରେ ଆପଣମାନେ ଲାଇଭ୍ କ୍ଲାସ୍ଟାକୁ ଆଟେଣ୍ଡ କରିପାରିଲେନି, ତାହେଲେ ସେମାନେ ୟୁଟ୍ୟୁବରେ ଛାଡ଼ିଦେବେ ସେ ଭିଡ଼ିଓଟାକୁ। ଓକେ, ତ ଯେଉଁ ଭିଡ଼ିଓଟା ଆପଣ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିପାରିବେନି ସେ ଭିଡ଼ିଓଟା ଆପଣମାନେ ଏଠି ଦେଖନ୍ତୁ ଲେଖା ହେଇଛି Directorate of Higher Secondary Education Odisha, ଏମିତି ଲେଖିକି ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିଦେଲେ ସେ ଭିଡ଼ିଓଟା ଆପଣମାନେ ପାଇଯିବେ। ଓକେ, ମାନେ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ ନ କରିପାରିଲେ ପରବର୍ତ୍ତୀ ସମୟରେ ୟୁଟ୍ୟୁବରୁ ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ। ତ ଡିଟେଲ୍ ଉପରେ ମୁଁ ଆପଣମାନଙ୍କୁ ଜଣେଇଦେଲି ଯାହା ଥିଲା। ବର୍ତ୍ତମାନ ଆପଣମାନଙ୍କର ଯଦି ଇଚ୍ଛା ଅଛି +2 ହଉ +3 ହଉ, ଆର୍ଟ୍ସ ସାଇନ୍ସ କମର୍ସ ଯେଉଁ ବି ଷ୍ଟ୍ରିମ୍ ହଉ, ଆପଣମାନେ ନିଜ ନିଜର ପ୍ରିନ୍ସିପାଲଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିବେ। ସିଏ ଆପଣମାନଙ୍କୁ ଜୁମ୍ କ୍ଲାସ୍ର ଲିଙ୍କଟା ଦେବେ। ଲିଙ୍କଟା ଦେଲେ ଆପଣମାନେ ଜଏନ୍ ହେଇକି ସେ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ରେଡ଼ି ହେଇପାରିବେ। ଓକେ, ତାହେଲେ ଯିବା ଭିଡ଼ିଓକୁ ଆମେ ବର୍ତ୍ତମାନ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.